ପରମ୍ପରା ନାଁରେ ଗଜପତି ମହାରାଜଙ୍କ ପାଲିଙ୍କି ଯାତ୍ରାକୁ ନେଇ ଆପତ୍ତି ଉଠାଇଛନ୍ତି ବାବା ବଳିଆ। ମହାପ୍ରଭୁ ଶ୍ରୀଜଗନ୍ନାଥ ପହଣ୍ଡି ସମୟରେ ମାଟିରେ ଚାଲୁଥିବା ବେଳେ ତାଙ୍କର ପ୍ରଥମ ସେବକ ହୋଇ ଗଜପତି ମହାରାଜ କାହିଁକି ତାମଜାନରେ ଲୋକଙ୍କ କାନ୍ଧରେ ଆସିବେ ବୋଲି ସେ ପ୍ରଶ୍ନ କରିଛନ୍ତି।
ବଳଭଦ୍ର ଗଲାବେଳେ ଗୋଟିଏ ଛତି ଯାଏ, ଦେଖନ୍ତୁ ରାଜାଙ୍କର ଦୁଇ ପାଖରେ, ଗୋଟା ବାମ ପାଖରେ କଳାଛତି, ଦକ୍ଷିଣ ପାର୍ଶ୍ୱରେ ଡାହାଣ ହାତରେ ଧଳା ଛତି, ଦି ଠାକୁରଙ୍କର ଛତି ଯାଉଛି।
ରାଜ୍ୟରୁ ରାଜତନ୍ତ୍ର ଓ ରାଜା ମହାରାଜା ପରମ୍ପରା କେବେଠାରୁ ଶେଷ ହୋଇଗଲାଣି। ଗଣତନ୍ତ୍ର ରାଷ୍ଟ୍ରରେ ରାଜକୀୟ ପରମ୍ପରାକୁ ସେ ବିରୋଧ କରିଛନ୍ତି।
ଆଉ କଣ ନା ଇଏ ଯେତେବେଳେ ଯାଆନ୍ତି, ଇଏ ଚଳନ୍ତି ଚଲେଇକି ଯାଉଛନ୍ତି, ଜଗନ୍ନାଥ ଚାଲି ଚାଲିକିରି ଆସନ୍ତି।
ଏପରିକି ପରମ୍ପରା ନାଁରେ ଏହି ପାଲିଙ୍କି ସେବା ବିରୋଧରେ ସେ ଆଇନଗତ ଲଢ଼େଇ କରିବେ ବୋଲି ମଧ୍ୟ କନକ ନ୍ୟୁଜ୍କୁ ଏକ ସ୍ୱତନ୍ତ୍ର ସାକ୍ଷାତକାରରେ କହିଛନ୍ତି।
ଇଏ ଯେହେତୁ ତାଙ୍କର ସେବକ, ଭଗବାନ ପରା ସିଏ ବ୍ରହ୍ମ। ବ୍ରହ୍ମଙ୍କ ସ୍ୱରୂପ କଣ ନା ବ୍ରହ୍ମ ହଉଛନ୍ତି ସିଏ ଗୃହନ୍ତି ଗୃହଂ ୟାତି।
ପୁରୀ ରାଜା ତ ଝାଡୁଦାର ବୋଲି କହୁଛନ୍ତି, ନିଜକୁ ରଥକୁ ସଫା କରୁଛନ୍ତି।
ସିଏ ହେଉଛି ଏକ ଶୁଦ୍ଧ ପରମ୍ପରା। ରାଜାମାନେ ରାଜକୀୟ ଢଙ୍ଗରେ ରହି ତାଙ୍କର ଯୋଉ ଅହଙ୍କାର ଗୁଡାକ ବଢେ, ସେ ନିଜେ ଝାଡୁ ଧରି ଯଦି ସଫା କରିବେ, ତାଙ୍କ ଭିତରେ ନମ୍ରତାର ଗୁଣ ସୃଷ୍ଟି ହବ। ଏଇଟା ହଉଛି ପ୍ରକୃତ କଥା।
ରାଜା ଯୋଉ ପାଲିଙ୍କିରେ ଆସୁଛନ୍ତି ରଥ ଉପରକୁ, ସେଇଟା କଣ ତାଙ୍କର ରାଜସିକ କଥା କହୁଛି ନା କୋଉ କଥା କହୁଛି?
ଆପଣ ଭଲ ଭାବରେ ଜାଣିଛନ୍ତି, ଇଏ ଦେଶ ହଉଛି ଗଣତନ୍ତ୍ରର ଦେଶ। ଏଠି ରାଜତନ୍ତ୍ରକୁ ବିଦାୟ ଦିଆଯାଇଛି। ଯଦି ରାଜାମାନେ ଏଇଭଳି କୁ ଦିଆଯିବ, ତାହେଲେ ଓଡ଼ିଶାକୁ ରାଜତନ୍ତ୍ର କରିଦିଅ। ତେଣୁ ରାଜାଙ୍କୁ ସମ୍ମାନ ଦିଆଯାଇଛି ଜଗନ୍ନାଥଙ୍କ ପାଇଁ। ସବୁ ରାଜାଙ୍କୁ ଦିଆଯାଉନି, ତାଙ୍କୁ ଦିଆହଉଛି। ତେଣୁ ରାଜା ସମ୍ମାନିତ ହୁଅନ୍ତୁ, ସେ ତାଙ୍କ ଝାଡୁ ସେବା ମଧ୍ୟ ସମଗ୍ର ଭାରତବର୍ଷର ଲୋକ ରଥଯାତ୍ରାରେ ଦେଖନ୍ତୁ। ଖୋଲା ଜିପ୍ରେ ଆସନ୍ତୁ କି ଖୋଲା ଏସି ଗାଡ଼ିରେ ଆସନ୍ତୁ, ପାନିକି ସବାରିର ଯୁଗ ଗଲାଣି। ଗଲାବେଳେ
ପାଲିଙ୍କିରେ ଗଲେ କଣ ଅସୁବିଧା ହଉଛି ରାଜା?
ଗୋଟେ ମଣିଷ କାନ୍ଧରେ ସେ ବସୁଛନ୍ତି। ଯଦି ଆପଣମାନଙ୍କର ଚ୍ୟାନେଲ ତ ବେଳେ ବେଳେ ଆପଣଙ୍କ ଚ୍ୟାନେଲ ହଉ, ଯୋଉ ଚ୍ୟାନେଲ ହଉ, ଦେଖାଉଛନ୍ତି, ଜଣେ ଯଦି ନେତା ପାଣିରେ ପଶିକିରି ଆଉଛି, ତାକୁ ଟେକିକିରି ଲୋକ ଆଣିବା ଦ୍ୱାରା ତାକୁ ତ ସମାଲୋଚନା କରାହଉଛି। କିଏ କାହା ଜୋତା ଗୋଡ଼ରୁ ଖସିଗଲା, ତାକୁ ଯଦି ନଗେଇଦେଲେ ଜୋତାଟାକୁ, ସେ ବି କାହା ମୁଣ୍ଡ ବିନ୍ଧିଲା କୋଉ ସାରଙ୍କର ବା ଶିକ୍ଷୟିତ୍ରୀଙ୍କର, ଗୋଟେ ଛୁଆ ଯଦି ତାକୁ ଏମିତି ଚିପିଦେଲା, ଭାଇରାଲ ହଉଛି।
ସେଇଟା ବି ଭାଇରାଲ ହଉଛି।
ଆଉ ତେଣୁ ରାଜତନ୍ତ୍ର ପୁରୀ ଭଳି ଏକ ସମଗ୍ର ହିନ୍ଦୁମାନେ ଯେଉଁ ରାଜାଙ୍କୁ ସମ୍ମାନ ଦଉଛନ୍ତି, ସିଏ ଯଦି ନିଜକୁ ସେବକ ବୋଲି କହୁଛନ୍ତି, ଆସନ୍ତୁ, ଚାଲି ଚାଲିକିରି ଆସନ୍ତୁ।
ତ ପରମ୍ପରା ଭଙ୍ଗାଯିବା ଦରକାର ବୋଲି ଆପଣ କହୁଛନ୍ତି?
ପରମ୍ପରା ରାଜକୀୟ ତାଙ୍କ ପୋଷାକରେ ସେ ଆସନ୍ତୁ। ରାଜାଙ୍କ ରାଜା ପୋଷାକ ରାଜା ପିନ୍ଧିକିରି ଆସିବେ, ସେଥିରେ ନା ନାହିଁ। ଛେରା ପହଁରା କଲେ ସେଥିରେ ମନା ନାହିଁ। ଆମେ ତାଙ୍କୁ ଦଣ୍ଡବତ କଲୁ, ସେ ସବୁ ମନା ନାହିଁ। କିନ୍ତୁ ପାନିକି ଉପରେ ଲୋକ ତାଙ୍କୁ ପାନିକିରେ କାହିଁକି କାନ୍ଧେଇବେ? ତାହେଲେ ଠାକୁର ଆସୁଛନ୍ତି ମାଟି ଉପରେ ଚାଲି ଚାଲି, ସେବକ ଆଉଛନ୍ତି ମାନେ ଯଦି ରାଜା ହଁ, ରାଜା ଆସିଲା ବେଳେ ଯଦି ଧରନ୍ତୁ କୋଉଠି ଇଏ ହେଲା, ଆପଣଙ୍କର ଲୋକମାନେ କାଳେ ଦଣ୍ଡବତ ଫଣ୍ଡବତ ହେବା ପାଇଁ ତାଙ୍କୁ ଝୁଣ୍ଟାଝୁଣ୍ଟି କରିବେ, ତ ଗାଡ଼ିରେ ଆସନ୍ତୁ, ଏସି ଗାଡ଼ିରେ ଆସନ୍ତୁ, ଗଲାବେଳେ
ପାଲିଙ୍କିରେ। ତ ଆପଣ କହୁଛନ୍ତି ଠାକୁର ଯଦି ଆସୁଛନ୍ତି ସେବକଙ୍କ କାନ୍ଧରେ, ତାହେଲେ ରାଜା କାହିଁକି ଆସିବେ ପାଲିଙ୍କିରେ?
ଠାକୁର ଯଦି ଆଉଛନ୍ତି ମାଟିରେ,
ଠାକୁର ମାଟିରେ ଆସୁଛନ୍ତି, ଇଏ କାହିଁକି ପାଲିଙ୍କିରେ?
ଇଏ କାହିଁକି ଯିବେ? ନିଜକୁ ପ୍ରଥମ ସେବକ ବୋଲି କୁହାହଉଛି।
ତ ଆପଣ ସ୍ପେସିଫିକାଲି ଏଇ ଦୁଇ ତିନିଟି ପଏଣ୍ଟ ଯୋଉ କଥା କହିଲେ, ଯୋଉ ପରମ୍ପରା ଚାଲିଛି ବର୍ତ୍ତମାନ ସୁଦ୍ଧା, ସେ ସମ୍ପର୍କରେ ଆପଣ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ମାନସିକ ସ୍ତରରେ
ହଁ, ମୁଁ ରେଡି ହେଇଯାଇଛି।
ପୁରୀ ରାଜାଙ୍କ ସମ୍ପର୍କରେ ମଧ୍ୟ ଆପଣ କିଛି
ମୁଁ ତ କହିସାରିଲେଣି, ଆଉ ମୁଁ କହିଥାନ୍ତି ଆଗକୁ, ଆପଣ ତ ଖୋଳେଇକି ନେଇଗଲେଣି ମୋଠୁ।
ତ ଆପଣ ଏ ସମ୍ପର୍କରେ ମଧ୍ୟ କୋର୍ଟକୁ ଯିବେ କି?
ହଁ, ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯିବି।
ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯିବେ ଯେ ପାଲିଙ୍କିରେ ରାଜା ଆସିବା ଉଚିତ?
ଆସିବା ଉଚିତ ନୁହେଁ।